ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ରାତିରେ ଶୋଇବା ବେଳେ ତକିଆ ତଳେ 5 ଟଙ୍କିଆ କଏନ୍ ରଖିଲେ ଆପଣଙ୍କର ପଇସା ଅଭାବ ହେବ ନାହିଁ। ଚାଲନ୍ତୁ ଜାଣିବା କେମିତି ତକିଆ ତଳେ 5 ଟଙ୍କା କଏନ୍ ରଖିଲେ ଅର୍ଥ ଅଭାବ ଦୂର ହୋଇପାରିବ। ରାତିରେ ଶୋଇବା ବେଳେ ତକିଆ ତଳେ ଗୋଟେ 5 ଟଙ୍କା କଏନ୍ ଏବଂ ଗୋଟେ ଅଳେଇଚ ରଖି ଶୋଇବେ। ଏହାଦ୍ୱାରା ଆପଣଙ୍କୁ ଅନେକ ଫାଇଦା ହେବ। ଶାସ୍ତ୍ରରେ ଲେଖା ହୋଇଛି ଯେ ଯଦି ଆପଣଙ୍କ ପାଖରେ ବହୁତ ଅର୍ଥ ଥିବ, ହେଲେ ଭଲ ସୁସ୍ଥ ଶରୀର ନଥିବ, ତେବେ ଆପଣ ଅର୍ଥର ଠିକ୍ ବ୍ୟବହାର କରିପାରିବେ ନାହିଁ। ଗୋଟିଏ ସୁସ୍ଥ ମଣିଷ ଆଉ ଗୋଟିଏ ଅସୁସ୍ଥ ମଣିଷ ପଇସା ଖର୍ଚ୍ଚ କରିବା ଭିତରେ ଫରକ ଥାଏ। ମଣିଷ ସେବେ ଖର୍ଚ୍ଚି ହୋଇଥାଏ ଯେତେବେଳେ ତା ପାଖରେ ବହୁ ପରିମାଣର ଅର୍ଥ ଥାଏ ଏବଂ ସେ ମାନସିକ ଏବଂ ଶାରୀରିକ ରୂପେ ସୁସ୍ଥ ସବଳ ଥାଏ। ଯଦି ଆପଣଙ୍କ ଘରେ କେହି ଅସୁସ୍ଥ ଅଛନ୍ତି, ତେବେ ଏହି ଉପାୟଟି ବ୍ୟବହାର କରି ଆପଣ ଲାଭ ପାଇପାରିବେ। ଉପାୟଟି ବ୍ୟବହାର କଲା ପରେ ଆପଣଙ୍କୁ ଜଣାପଡ଼ିବ ଏହାର ମହତ୍ତ୍ୱ। ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଅସୁସ୍ଥ ସଦସ୍ୟଙ୍କ ପାଖକୁ ଯାଇ ଗୋଟେ 5 ଟଙ୍କିଆ କଏନ୍କୁ 7 ଥର ବୁଲାଇ ଦେବେ। ଏହି ସମୟରେ କାହା ସହିତ କଥାବାର୍ତ୍ତା କରିବେ ନାହିଁ। ଏହାପରେ ସେହି ଅସୁସ୍ଥ ସଦସ୍ୟଙ୍କ ତକିଆ ତଳେ ଏହି 5 ଟଙ୍କିଆ କଏନ୍ଟି ରଖିଦେବେ। ରାତ୍ରକାଳରେ ଏହା କରିବେ। ସକାଳ ହେଲେ ସେହି 5 ଟଙ୍କିଆ କଏନ୍କୁ ନେଇ କୌଣସି ଶ୍ମଶାନ ଘାଟରେ ପୋତିଦେବେ। ଶ୍ମଶାନ ଘାଟକୁ ଯିବା ପ୍ରାୟ ଲୋକ ପସନ୍ଦ କରିବେ ନାହିଁ, ତେଣୁ ବାହାରୁ ଥାଇ ଶ୍ମଶାନ ଭିତରକୁ ଫୋପାଡ଼ି ଦେବେ। ଏହା କଲା ପରେ ସେହି ଅସୁସ୍ଥ ସଦସ୍ୟଙ୍କ ତକିଆ ତଳେ ଏକ ଅଳେଇଚ ରଖିବାର ଅଛି। ପ୍ରତ୍ୟେକ ଅଳେଇଚ ରାତି ସମୟରେ ରଖିବେ ଏବଂ ସକାଳ ହେଲେ ଏହା ଫୋପାଡ଼ି ଦେବେ। ଏହା 7 ଦିନ ପର୍ଯ୍ୟନ୍ତ କରନ୍ତୁ। ଏହାପରେ ଆପଣ ଦେଖିବେ ସେହି ଅସୁସ୍ଥ ବ୍ୟକ୍ତି ଧୀରେ ଧୀରେ ସୁସ୍ଥ ହୋଇଯିବେ ଏବଂ ଘରର ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ ହୋଇଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଆମେ ଆଗକୁ ଆପଣଙ୍କ ପାଇଁ ବହୁତ ସାରା ଭିଡ଼ିଓ ନେଇ ଆସିବୁ। ଧନ୍ୟବାଦ।